ଦେଶରେ ମିଠା ବ୍ୟବସାୟୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏହି ନିୟମ ଲାଗୁ କରିଛି ମାନବ ପ୍ରାଧିକରଣ ଅଫ୍ ଇଣ୍ଡିଆ। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଖାଦ୍ୟ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଫ୍ଏସ୍ଏଆଇ ପକ୍ଷରୁ ଏପରି ବଡ଼ ପଦକ୍ଷେପ ନିଆଯାଇଛି। ଏଫ୍ଏସ୍ଏଆଇ ତରଫରୁ ଲାଗୁ କରାଯାଇଥିବା ଏହି ନୂଆ ନିୟମରେ ଉଲ୍ଲେଖ ଅଛି, ମିଠା ବ୍ୟବସାୟୀମାନେ ବଜାରରେ ବିକ୍ରି କରୁଥିବାରୁ ମିଠାରୁ ଏକ୍ସପାୟରି ତାରିଖ ଗ୍ରାହକମାନଙ୍କୁ ଜଣାଇବେ। ଏହି ନିୟମ ଅନୁଯାୟୀ ବର୍ତ୍ତମାନ ବ୍ୟବସାୟୀମାନଙ୍କୁ ଖୋଲା ମିଠା ବ୍ୟବହାର ପାଇଁ ଏକ ସମୟସୀମା ଧାର୍ଯ୍ୟ କରାଯିବ ଏବଂ ଏହି ନିୟମ ଅକ୍ଟୋବରରୁ ଲାଗୁ କରାଯିବ। ଏନେଇ ଏଫ୍ଏସ୍ଏସ୍ଏଆଇ ଏହାକୁ ନେଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଫୁଡ୍ କମିଶନରଙ୍କୁ ଚିଠି ଲେଖିଛନ୍ତି। ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଉତ୍ପାଦର ସର୍ବଶ୍ରେଷ୍ଠ ମାନ ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ମିଠାର ଏକ୍ସପାୟରି ତାରିଖ ଦୋକାନୀମାନଙ୍କୁ କହିବାକୁ ପଡ଼ିବ। ଏହି ନୂତନ ନିୟମ ଲାଗୁ ହେବା ଫଳରେ ବଜାରରେ ଆଉ ବାସି ମିଠା ବିକ୍ରି ହୋଇପାରିବ ନାହିଁ କି ଗ୍ରାହକମାନେ ମଧ୍ୟ ଆଉ ଠକାମିର ଶିକାର ହେବେ ନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।